ମ୍ୟାଡ଼ାମ୍, ଆଜି ଦୁର୍ଗା ପୂଜା ଦଶହରା ଆରମ୍ଭ।
ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କର ଆଜି ହେଉଛି ମହାସପ୍ତମୀ ପୂଜା। ଭିଡ଼ ପ୍ରତ୍ୟେକ ମଣ୍ଡପରେ ଆରମ୍ଭ ହେଇଗଲାଣି 10ଟା ବେଳୁ, ବଢ଼ି ଚାଲିଛି ଭିଡ଼। ଆଉ ନିଶ୍ଚିତ ଆହୁରି ସନ୍ଧ୍ୟାବେଳକୁ ବହୁତ ଭିଡ଼ ରହିବ। ସମସ୍ତଙ୍କୁ ମାଙ୍କର ଆଶିଷ ମିଳୁ, ଏତିକି ମୋର କେବଳ ମାଙ୍କ ପାଖରେ ପ୍ରାର୍ଥନା। ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏହି ଅବସରରେ ଜଣାଉଛି ଏବଂ ଆଶା କରୁଛି ମାଙ୍କର ଆଶିଷ ଲାଭ କରିବା ସହିତ ପୂଜା ମଣ୍ଡପ ଗୁଡ଼ିକ ଶୃଙ୍ଖଳିତ ଭାବରେ ଯେମିତି ରହିବ, ଏଠି ସଫାସୁତୁରା ରହିବ। ଆଉ ପୂଜା ଫୁଲ ଆମେ ଯେମିତି କହିଛୁ, ଯେଉଁ ଗାଇଡ଼ଲାଇନ୍ସ ବିଏମ୍ସି ଦେଇଛି ଯେ ସବୁଗୁଡ଼ିକ ସେ ଆମକୁ ଡଷ୍ଟବିନ୍ରେ ଦେବେ, ସେମିତି ସମସ୍ତେ କରିବେ। ବହୁତ ଖୁସି ଲାଗୁଛି। ମୁଁ ଏପର୍ଯ୍ୟନ୍ତ ଯେତେ ପୂଜା ପଣ୍ଡାଲ୍ସ ଗଲିଣି, ସବୁଗୁଡ଼ିକ ପାଖାପାଖି 7 8ଟା ବୁଲିଲୁଣି। ତ 8ଟା ଜାଗାରେ ପ୍ରାୟତଃ ସବୁ ଜାଗା ବହୁତ କ୍ଲିନ୍ ଆଉ ସେମାନେ ସ୍ୱଚ୍ଛତା ମେଣ୍ଟେନ୍ କରିବା ସହିତ ଡଷ୍ଟବିନ୍ରେ କୁଡ଼ା ରଖୁଛନ୍ତି, ପ୍ଲାଷ୍ଟିକ୍ ୟୁଜ୍ କରୁନାହାନ୍ତି। ଆଉ ପୂଜା ଫୁଲ ଗୁଡ଼ିକ ମଧ୍ୟ ସେଇଠି ରଖାଯିବ ବୋଲି ସେମାନେ ପ୍ରମିସ୍ କରିଛନ୍ତି, ରଖିଛନ୍ତି। ଆମର ଗାଇଡ଼ଲାଇନ୍ ଯେଉଁ ଆଇସି ମ୍ୟାଟେରିଆଲ୍ ହେଇଛି, ତାକୁ ମଧ୍ୟ ମା ଲଗେଇଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଯେ ଲୋକ ସଚେତନ ହେଲେଣି। ମାଆଙ୍କର ଆଶୀର୍ବାଦ ସମସ୍ତ।